ହାଏ, ହ୍ୟାଲୋ, ନମସ୍କାର। Welcome to our Puppy channel. ଆମେ ଗୋଟେ ଆଜି ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ନୂଆ ବ୍ଲଗ୍ରେ ଆମେ ଦେଖିବା କ'ଣ, ପପିର ଆଜି ଅପରେସନ୍ ହେବ। ତା ଦେହ ଖରାପ ଅଛି, ଯାହାକି ତା'ର ଟେଷ୍ଟିସ୍ରେ ଟିକେ ପ୍ରୋବ୍ଲେମ୍ ଥିଲା। ତାକୁ ମୁଁ ନେଇକି ଯାଉଛି ପାରାଦ୍ୱୀପ ଅପରେସନ୍ କରିବାକୁ। ଆମର ଏଠି କୌଣସି ଭଲ ସର୍ଜରୀ ନଥିବାରୁ ମୁଁ ତାକୁ ନେଇଯାଉଛି ପାରାଦ୍ୱୀପ। ପାରାଦ୍ୱୀପରେ ଜଣେ ଭଲ ସର୍ଜରିଆନ୍ ଅଛନ୍ତି। ତ ଏତେ ବାଟ ତାକୁ ନେବାକୁ ପଡ଼ିଲା। ଫାଇନାଲି ଏତେ ବାଟ, ଏତେ ଦୂର ହେଇଥିବାରୁ କ'ଣ କରିବା, ସେ ବହୁତ ପବନ ମାଡ଼ ଖାଇକିରି ତା'ର ନାକରୁ ପୁରା ପାଣି ଟାଇପ୍ର ବାହାରିଲାଣି। ତଥାପି ସେ ବାପୁ ପିଠି ଉପରେ ମୁଣ୍ଡ ଦେଇକି ବସିଛି। ଦେଖାଯାଉ କ'ଣ ହେଉଛି, ପାରାଦ୍ୱୀପ ଯାଇ କେମିତି ପହଞ୍ଚୁଛି କି ନା ଦେଖିବା ଆଗକୁ ଭିଡ଼ିଓରେ। ଖାଲି ବାଟ ସାରା ହମ୍ସ। ପାରାଦ୍ୱୀପ ଯାଉଛି, 40 କିଲୋମିଟର ବାଟ ସଫର କରିକି ଅପରେସନ୍ ହେବ। କ'ଣ କରିବା? ପପି ସକାଳେ ଘରେ ଭଲସେ ଲାଟ୍ରିନ୍ କରିନଥିଲା, ଯେଉଁଥିପାଇଁ ତାକୁ ବାଟରେ ମୁଁ ଭାବିଥିଲି ତା ଲାଟ୍ରିନ୍ କରେଇଦେବି, ଇଏ କରିବି। କିନ୍ତୁ ସିଏ ଭୁଲବଶତଃ କ'ଣ କଲା ନା, ଗାଡ଼ିରେ ତାର ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି କରିଦେଲା, ଯେଉଁଥିପାଇଁ ମୁଁ ବହୁତ ହଇରାଣ ହେଇଛି ବାଟ ସାରା। ଆଉ କ'ଣ କରିବା, ଆଉ ପଶୁନ୍ତୁ କଥା। ଆଉ ଯେହେତୁ ତାକୁ ଆମେ ରଖିଛେ ଘରେ, ଆଉ ସେଗୁଡ଼ା ସବୁ ଦେଖିଲେ ଭାବି ହେବ କି? ଯେହେତୁ ସେ କାମ କଲା ଯାହା କଲା, ତାକୁ ପୁଣି ତାକୁ ସାଇଜ୍ ସୁଜା କରି, ଧୁଆଧୁଇ କରି, ତାକୁ ପୁଣି ଆମେ ଧରିକି ଚାଲିଲୁ ପାରାଦ୍ୱୀପ। ଅପରେସନ୍ ହେବ, ଦେଖାଯାଉ କ'ଣ ହେଉଛି। ଫାଇନାଲି ଆମେ ଏତେ ବାଟ ସଫର ପରେ ଆସି ଆମେ ପହଞ୍ଚିଗଲୁ ପାରାଦ୍ୱୀପରେ। ପାରାଦ୍ୱୀପରେ ପହଞ୍ଚିଲା ପରେ ପପିର ଅପରେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିପାଇଁ ଆମେ ଆସି ପହଞ୍ଚିଗଲୁ ପାଖାପାଖି। ଫାଇନାଲି ପାରାଦ୍ୱୀପରେ ପହଞ୍ଚିଲା ପରେ ଆମର ଆସି ସେ ବଡ଼ ଭାଇଙ୍କ ସହିତ ଦେଖା ହେଲା। ସେ ବଡ଼ ଭାଇ ବି ପପି ସହିତ ଟିକେ ଖେଳିବାକୁ, ମଜାମସ୍ତି କରିବାକୁ ଲାଗିଲେ। ଭାରି ଦୁଃଖ ବି ଲାଗୁଥିଲା, ଯେହେତୁ ତାର ଆଜି ଅପରେସନ୍ ଥିଲା। ଛାଡ଼, ଦେଖାଯାଉ କ'ଣ ହେଉଛି। ଅପରେସନ୍ ଭଗବାନ ଦୟାରୁ ଭଲରେ ଭଲ ହେଇଯାଉ। ଏଇଠୁ ଯାହା ମଜାମସ୍ତି ପରେ ଆମେ ଚାଲିଲୁ ମେଡ଼ିକାଲ। ମେଡ଼ିକାଲ ଦେଖାଯାଉ କ'ଣ ହେଉଛି। ମେଡ଼ିକାଲ ଡକ୍ଟର ସହିତ ଦେଖା କରି ଚାଲିଲୁ। ମେଡ଼ିକାଲ ଡକ୍ଟର ସହିତ କନସଲ୍ଟ କଲା ପରେ ଡକ୍ଟର କହିଲେ ଅପରେସନ୍ କରାହେବ। ତ ଅପରେସନ୍ କରିବା ପାଇଁ ଆମେ ଦେଖା କଲୁ। ଦେଖା କରିବା ପରେ ଅପରେସନ୍ ପାଇଁ ଡକ୍ଟର ପ୍ରସ୍ତୁତି ଆରମ୍ଭ କଲେ ଏବଂ ତାକୁ ଆଗ ପ୍ରଥମେ ବେହୋସ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ତାକୁ ନିଶା ଇଞ୍ଜେକ୍ସନ୍ ଯାହା କୁହନ୍ତି ଦେଲା ପରେ ତା'ର ଦେହ ହାତ ବର୍ତ୍ତମାନ ଥରୁଛି। ସେ ଆଉ ଷ୍ଟେବୁଲ୍ ହେଇ ଠିଆ ହେଇପାରୁନି, ସେ ଅଣେଇ ପଡ଼ିଲାଣି। ଡକ୍ଟର ତାକୁ କୁହନ୍ତି ନେଇଯିବା ପାଇଁ କେଉଁଠିକି, ବେଡ଼୍କୁ। ତ ଆମେ ତାକୁ ଉଠେଇକିରି ମୁଁ ତାକୁ ନେଇକିରି ଗଲି ବେଡ଼୍କୁ। ଏବେ ସେ କିଛି ଜାଣିପାରୁନି, ତଥାପି ସେ ଶୋଇଛି। ତାକୁ ମୁଁ ଟିକେ ଆଉଁସା ଆଉଁସି କରୁଛି, ଯେହେତୁ ସିଏ ଟିକେ ନର୍ଭସ୍ ହେଇଯାଇଛି, ଡରି ଯାଇଥିବ। ମୁଁ ତା ପାଖେ ପାଖେ ବି ରହିଛି, ତାକୁ ଶେଷ ଯାଏ ତା ପାଖେ ପାଖେ ରହିବି। ଆମ ପାଖରେ ଡକ୍ଟର ବି ଅଛନ୍ତି। ସେ ଟିକେ ତାକୁ ନିଶା ମେଡ଼ିସିନ ଖାଇସାରିଲା ପରେ, ନିଶାର ଯେଉଁ ଇଞ୍ଜେକ୍ସନଟା ଦିଆହେଇଛି, ଟିକେ କିଛି ସମୟ ପରେ କାମ କଲା ପରେ ସେ ବେହୋସ ହେଇଯିବ। ତାପରେ ତା'ର ଅପରେସନ୍ କାମ ଆରମ୍ଭ ହେବ। ବେଡ଼୍ରେ ଶୋଇ ସାରିଲା ପରେ ଡକ୍ଟର କହିଲେ କି ନାଇଁ, ତା'ର ବେକରୁ ଫିତାଟା ଖୋଲିଦିଅ। ଏବଂ ଫିତାଟା ଖୋଲିଲା ପରେ ତା ବେକରୁ ସେ ବେଲ୍ଟଟା ଖୋଲିବାକୁ ବି କହୁଥିଲେ। ମୁଁ ମନା କଲି, ନାଇଁ, ବେଲ୍ଟଟା ଥାଉ, ମୁଁ ତ ତା ପାଖାପାଖି ଅଛି। ଖାଲି ତା'ର ଲମ୍ବା ଫିତାଟା ଆମେ କାଟିଦେଲୁ, ଯେଉଁଟାକି ତାକୁ କମ୍ଫର୍ଟେବୁଲ୍ ହେବ। ଏବେ ବି ସେ ଉଠି ବି ପାରୁନି, ଚାହିଁଲେ ବି ଉଠି ପାରିବନି, ଯେହେତୁ ତାକୁ ନିଶା ଇଞ୍ଜେକ୍ସନ୍ ଦିଆହେଇଛି। ଏବେ ନିଶା ଇଞ୍ଜେକ୍ସନ୍ ପରେ ତା'ର ଟ୍ରିମିଂ କରାଗଲା, ଯେହେତୁ ତାର ଟିକେ ସେଠି ପ୍ରୋବ୍ଲେମ୍ ଥିଲା। ତ ଟ୍ରିମିଂ କରାହେଇକିରି ତା କାମ ଆଗକୁ ଆରମ୍ଭ ହେବ ବୋଲି ଡକ୍ଟର କହିଲେ। ତ ଡକ୍ଟର ତା'ର ଇକ୍ୱିପମେଣ୍ଟ ସବୁ କାଢ଼ିଥିଲେ। ତ ସେଇ ହିସାବରେ ତାର ଟ୍ରିମିଂ କରିବା ପାଇଁ ଡକ୍ଟର ତାଙ୍କର ଟ୍ରିମର୍ ଆଣିକିରି ତାଙ୍କ କାମ କରୁଛନ୍ତି। ତ ମୁଁ ଭିତରକୁ ଆଉ ଯାଇପାରିଲିନି, ମୁଁ ବାହାରେ ଡୋର୍ ପାଖରେ ରହିକିରି ସେମିତି ଲୁଚା ଛପାରେ ଭିଡ଼ିଓ କରୁଛି। ତ ଭିଡ଼ିଓ କରିବା କଥା ନୁହେଁ, କ'ଣ କରିବା ଆଉ, ଦୁଃଖ ଲାଗୁଛି, ଫିର୍ ବି ମୁଁ ଲୁଚା ଛପାରେ ଭିଡ଼ିଓ କରୁଛି। ଡକ୍ଟର ତାର ଟ୍ରିମିଂ କରୁଛନ୍ତି କେଉଁଠି ତାର ଯେତେ ହେୟାର ଗୁଡ଼ା ଅଛି, କାହିଁକିନା ଅପରେସନ୍ ସମୟରେ କିଛି ହେୟାର ଭିତରକୁ ପଳେଇବ, ଇନଫେକ୍ସନ୍ ହେବ, ସେଥିପାଇଁ ଡକ୍ଟର ତାର ଟ୍ରିମିଂ କରିଦେଉଛନ୍ତି। ସେଠୁ ତାର ଇକ୍ୱିପମେଣ୍ଟ କିଟ୍ସଟା ପାଖାପାଖି 500 ଟଙ୍କା ପଡ଼ିଗଲା। ସେ କିଟ୍ସଟା ପାଇଁ ତା ଦେହରେ ସବୁ କିଛି ଥିଲା, ଯେମିତିକି ତାର ଛୁଞ୍ଚି ସୂତା, ତାର ଧୁଆଧୁଇ କରିବା ପାଇଁ ସାଲାଇନ୍, ତାର ଦେହରେ ଦେବା ପାଇଁ ସାଲାଇନ୍, ଡକ୍ଟରଙ୍କର ହ୍ୟାଣ୍ଡ ଗ୍ଲୋଭ୍ସ, କିଟ୍ ଏକ୍ସେଟ୍ରା। ସେଇଟା 500-600 ଟଙ୍କା ପଡ଼ିଗଲା। ତାପରେ ଡକ୍ଟର ଫିସ୍ ତ ଅଲଗା ଅଛି। ଆମେ କହିଲୁ ହଉ ଛାଡ଼, ଯାହା ହେବ, ଅପରେସନ୍ଟା ଆଗ ପପି ପାଇଁ ନିହାତି ଦରକାର। ତ ତାକୁ ମୁଁ ବହୁତ ବାଟ ନେଇକି ଆସିଛି, ଯେମିତିକି କେଉଁଠୁ ଆଣିଥିଲି, ଏରସମାରୁ ନେଇକି ଯାଇଥିଲି କେଉଁଠିକି, ପାରାଦ୍ୱୀପ, ପାଖାପାଖି 100 କିଲୋମିଟର ଟ୍ରାଭେଲ୍ କରି ସ୍କୁଟିରେ ନେଇଥିଲି। ପୁରା ତା ନାକରୁ ସିଙ୍ଗାଣି ଟାଇପ୍ର ବାହାରି ଯାଇଥିଲା, ମାନେ ଏମିତି ଥଣ୍ଡା ହେଇଗଲା ତାକୁ। ବହୁତ କଷ୍ଟ କରି ସେ ଆଜି ଆସିଛି। ଭଗବାନ ଦୟାରୁ ଭଲ କି ତାର ଅପରେସନ୍ଟା ହେଇଯାଉ ସକ୍ସେସଫୁଲି। ପୁଣି ତାକୁ ମୋତେ ନେଇ ପହଞ୍ଚିବାର ବି ଅଛି। ଫାଇନାଲି ଅପରେସନ୍ ପାଇଁ ଡକ୍ଟର ବ୍ଲେଡ଼୍ ମାରି କଟାକଟି ଆରମ୍ଭ କଲେଣି। ତାଙ୍କ ସହିତ ସାର୍ ବି ଅଛନ୍ତି, ଦେଖୁଛନ୍ତି କେମିତି ଅପରେସନ୍ଟା ଭଲରେ ହେଇଯାଉ। ପାଖାପାଖି ରହିଛନ୍ତି, ମଣିଷ ଭଳି ଟ୍ରିଟ୍ କରୁଛନ୍ତି। ଏମିତି ଗୋଟେ ମଣିଷକୁ ଯେତିକି ଟ୍ରିଟ୍ କରିବା ଦରକାର, ସେଇଭଳି ଟ୍ରିଟ୍ କରୁଛନ୍ତି। କିନ୍ତୁ ଏଇଭଳି ଟ୍ରିଟ୍ ଦେବା ନିହାତି ଦରକାର। ଯେତିକି ମଣିଷକୁ ଦେବା ଦରକାର, ସେତିକି ପଶୁ ପକ୍ଷୀଙ୍କୁ ବି ଦେବା ଦରକାର। ସେଇଭଳି ଟ୍ରିଟ୍ କଲେ ଜଣେ ପ୍ରପର୍ କ୍ୟୁର୍ ହେଇପାରିବ। ଆଉ ନହେଲେ ଆମେ ଖାଲି ସେମିତି କି ଇନଫେକ୍ସନ୍ ହେଇଯିବ, ଛୋଟ ପିଲାଟି ମରିଯିବ, ଏମିତି କରିବାଟା ଠିକ୍ ନୁହେଁ। କିନ୍ତୁ ତାକୁ ଟ୍ରିଟ୍ ଭଲସେ କରିବା ଦରକାର। ଡକ୍ଟର ଯେମିତି କରୁଛନ୍ତି, ବହୁତ ବଢ଼ିଆ ଡକ୍ଟର ଇଏ ପାରାଦ୍ୱୀପର।
ସେ ଭଲ ସର୍ଜରିଆନ୍ ବି ଜଣେ, ଡଗ୍ ପାଇଁ ପୁରା ବେଷ୍ଟ। ତ ମୋତେ କହିଲେ ତା'ର ଚୁଟି ଟିକେ ଉପୁଡ଼ୁଥିଲା, ତା ପାଇଁ ବ୍ୟବସ୍ଥା କରିବେ। ପାଖାପାଖି ଅପରେସନ୍ ହେଇଗଲା ଷ୍ଟାର୍ଟ। ଠିକ୍ ଅଛି, ଅପରେସନ୍ ପାଖାପାଖି ଗୋଟେ ସରିଗଲାଣି, ଆଉ ଗୋଟେ ଅଛି। ଫାଇନାଲି ପପିର ଅପରେସନ୍ ସରିଗଲା। ଅପରେସନ୍ ସରିଲା ପରେ ଅବଶିଷ୍ଟ ଅଂଶ ଗୁଡ଼ାକ ଡକ୍ଟର ତାକୁ ଫୋପାଡ଼ି ଦେଲେ ଏବଂ ତାକୁ ପ୍ରପର୍ ସିଲେଇ କରିବା ପାଇଁ ତା'ର ଛୁଞ୍ଚି, ସୂତା ଏବଂ ପ୍ରପର୍ ଇକ୍ୱିପମେଣ୍ଟସ୍ ରଖିଲେ ପାଖରେ, ଯେମିତିକି ଭଲ ସିଲେଇ କରିହେବ ଏବଂ ସେ ସୂତାଟାକୁ ଯେମିତି ତା ଦେହରେ ମେଲ୍ଟ କରିହେବ, ଯେମିତିକି ପଛରେ ତାକୁ ସିଲ୍ ଖୋଲିବାକୁ ପଡ଼ିବନି, ଯେମିତିକି ସିଲେଇ ଖୋଲିବାକୁ ପଡ଼ିବନି, କିଛି ହଇରାଣ ହେବନି, ଟାଙ୍କା ଗୁଡ଼ା ଏମିତି ରହିବନି ନା, ସେମିତି ନାହିଁ। ସେ ଭିତରନାଲ ଯେମିତିକି ଇଣ୍ଟରନାଲ୍ ଟାଇପ୍ର ସେ ସିଲେଇ କଲେ। ବହୁତ ଭଲ ସର୍ଜରୀ ଜଣେ ନିରଞ୍ଜନ ସାର୍ ବୋଲି, ଭଲ ସର୍ଜନ ପାରାଦୀପର। ତ ସେଇଟା ଫୋପାଡ଼ି ଦେଲେ, ତାକୁ ସିଲେଇ କରିବେ। ଭଲ ଭାବରେ ଅପରେସନ୍ ସରିବା ପରେ ଡକ୍ଟର ତା ଦେହରୁ ଟାଙ୍କା ଭିଡ଼ିବାକୁ ଲାଗିଲେ, ଯେମିତିକି ଭଲ ସୂତା, ଯେମିତିକି ସେ ସୂତାଟା ମେଲ୍ଟ କରିବ ଭିତରେ, ସେଇଭଳି ସୂତା।
ଅସୁବିଧା ହଉନି ତ?
ମୁଁ ତା ବାର ବାର ବି କଥା ହେଉଥାଏ କି ପଛରେ କିଛି ପ୍ରୋବ୍ଲେମ୍ ହେବନି, ଯେମିତିକି ଭଲ ସୂତା ଲଗାଅ, ଯେମିତିକି ଭଲ ସୂତା ଯେମିତି କାମ କରିବ। ସେସବୁ ଜାଣିଛନ୍ତି ସେମାନେ, ବହୁତ ଭଲ ଅଭିଜ୍ଞ ଡକ୍ଟର। ମୁଁ ଖାଲି ଖାଲି କ'ଣ କରିବି, ନେଇକି ଯାଇଥିଲି ବୋଲି ଖାଲି ମୁଁ ବଳଚଳା ହେଉଥିଲି, କିନ୍ତୁ ନାଇଁ, ଭଲ ଡକ୍ଟର ସେ। ସେ ତାଙ୍କ ହିସାବରେ ଠିକ୍ କରିଛନ୍ତି, ଭଲ ସୂତା ବି ଲଗାଇଲେ, ଭଲ ସର୍ଜରୀ କଲେ। ତାପରେ ସର୍ଜରୀ ପରେ ତାକୁ ଇଞ୍ଜେକ୍ସନ୍ ବି ଦିଆଗଲା। ତାକୁ ବିଭିନ୍ନ ପ୍ରକାର ତିନି ଚାରିଟା ଇଞ୍ଜେକ୍ସନ୍ ଦିଆହେଇଛି ତାର ଆଣ୍ଟିବାୟୋଟିକ୍ ଟାଇପ୍ର, ଯେମିତିକି କୌଣସି ପ୍ରକାର ପେନ୍ ଯେମିତି ବେଶୀ ନ ହେବ। ତାପରେ ଫାଇନାଲି ଆମେ ସରିଲା ପରେ ଆମେ ନେଇକରି ଗଲୁ ତାକୁ କେଉଁଠିକି? ବ୍ୟାରାକକୁ। କିନ୍ତୁ ବ୍ୟାରାକରେ ଦୁଃଖର କଥା, ମୋ ହାତକୁ କାମୁଡ଼ି ଦେଇଥିଲା ସେ। ହଉ, ଠିକ୍ ଅଛି। ତାପରେ ରାଗରେ ଜାଣିପାରିଲାନି, ମୋ ହାତକୁ କାମୁଡ଼ି ଦେଇଥିଲା। ତାପରେ ଏଇଟା କ'ଣ କରାହେଲା ନା, ତାର ସର୍ଜରୀ ପରେ ଜଷ୍ଟ ବହୁତ ପ୍ରକାର ମେଡ଼ିସିନ ଲେଖିଦେଲେ ଆମେ, ଯେମିତିକି ତାକୁ ଟ୍ରିଟମେଣ୍ଟ କରିବା ସୁବିଧା ହେବ। ଆମଠୁ ବହୁତ କମ୍ ଫିସ୍ ବି ନେଲେ। ତାପରେ ବହୁତ ମେଡ଼ିସିନ ବି ଦେଇଛନ୍ତି ଆମକୁ, ଫ୍ରିରେ ବି ଦେଇ ଦେଇଛନ୍ତି ତାଙ୍କ ତରଫରୁ। ପୁଣି ଯେଉଁଗୁଡ଼ା ସବୁ ପ୍ରାଇଭେଟ୍ ଆଉ ଜେନୁଇନ୍ ମେଡ଼ିସିନ ଗୁଡ଼ା, ଭଲ ମେଡ଼ିସିନ ଗୁଡ଼ା ଆମକୁ ଫ୍ରିରେ ବି ଦେଇଛନ୍ତି ସେ। ତ ଫାଇନାଲି ଅପରେସନ୍ ସରିବା ପରେ ତ ସିଲେଇ କରିଦେଲେ, ଆମକୁ ଛାଡ଼ିବେ। ଭଲ ଡକ୍ଟର ସେ ଅଛନ୍ତି। ଆଚ୍ଛା, ଅପରେସନ୍ ଫାଇନାଲ୍ ସରିଗଲା। ଅପରେସନ୍ ସରିବା ମାତ୍ରକେ ଆମେ ତାକୁ ଧରି ପଳେଇ ଆସିଲୁ କେଉଁଠିକି ନା ଆମ ଘରକୁ। ବାଟରେ ଆସିବା ପରେ ତା'ର ସେନ୍ସ ଧୀରେ ଧୀରେ ଆସିଗଲା। ଆସିଲା ପରେ ଏଠି ଉଠିକି ବସିଛି, ମୋ ହାତକୁ ବି କାମୁଡ଼ି ଦେଇଛି। ଯେହେତୁ ମୁଁ କହିଲି ମୋ ହାତକୁ ତ କାମୁଡ଼ିଲା କାମୁଡ଼ିଲା ଛାଡ଼, ଜାଣିପାରିଲାନି ଯଦି ସେ ପିଲା ହାତକୁ କାମୁଡ଼ିବ, ତା ମୁହଁରୁ ମାସ୍କ ଦେଇଦେଲି। ନେକ୍ସଟ ଆଉ ସେ କିଛି ପ୍ରୋବ୍ଲେମ୍ କଲାନି ବାଟ ସାରା ଆମକୁ। ଆମେ ଖୁସିରେ ଖୁସିରେ ପଳେଇ ଆସିଲୁ ଘରକୁ। ତ ଏବେ ଘରକୁ ଯେଉଁ ଆସିଛୁ, ତା'ର ଭିଡ଼ିଓଟାକୁ ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିବି। ତ ଘରର କେମିତି ଟ୍ରିଟମେଣ୍ଟ କରାହେବ, କେମିତି ତା ପାଇଁ ମୁଁ ଆକ୍ସନ୍ ନେଇଛି, କେମିତି ଟ୍ରିଟମେଣ୍ଟ ଧୀରେ ଧୀରେ କରୁଛି, ତା'ର ଭିଡ଼ିଓ ବି ଅଲଗା ସର୍ଟସ୍ କିମ୍ବା ଲଙ୍ଗ୍ ଭିଡ଼ିଓରେ ଛାଡ଼ିବି। ତ ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ। ତ ଆମେ ଦେଖା ହେବା ନିଶ୍ଚୟ ନେକ୍ସଟ ଭିଡ଼ିଓରେ। Tata, bye bye. Subscribe to Puppy Rishi ଚ୍ୟାନେଲକୁ।